ନୂଆପଡ଼ାର ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ IT ରେଡ୍। କୋମନା ସ୍ଥିତ ବାସଭବନରେ ଚଢ଼ାଉ କଲା ଆୟକର ବିଭାଗ। ସେପଟେ ଯୁବ କଂଗ୍ରେସ ନେତା ଅଙ୍କିତ ସିଂଘାଇଙ୍କ ବାସଭବନ ଓ ଅଫିସରେ ବି ଆୟକର ବିଭାଗର ଚଢ଼ାଉ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ IT ବିଭାଗ ପକ୍ଷରୁ ରେଡ୍ ଜାରି। ଉତ୍ତରାଖଣ୍ଡ ଗଠନର ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। 8140 କୋଟି ଟଙ୍କା ପ୍ରକଳ୍ପର କଲେ ଲୋକାର୍ପଣ ଓ ଶିଳାନ୍ୟାସ। 28,000 ଚାଷୀଙ୍କୁ 62 କୋଟି ଟଙ୍କା ବାଣ୍ଟିଲେ ମୋଦି। କହିଲେ, ଉତ୍ତରାଖଣ୍ଡର ସମ୍ଭାବନାକୁ ନୂତନ ଉଚ୍ଚତାକୁ ନେଇଯିବା ପାଇଁ କାମ କରୁଛି ଡବଲ ଇଞ୍ଜିନ୍ ସରକାର। ବିହାର ସାସାରାମ ଜନସଭାରେ କଂଗ୍ରେସ ଓ ଆରଜେଡିକୁ ଅମିତ ଶାହଙ୍କ ଟାର୍ଗେଟ୍। କହିଲେ, ଦେଶ ପାଇଁ ଅସୁରକ୍ଷିତ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଏବଂ ଲାଲୁଙ୍କ ପୁଅ। ହେଲେ ମୋ ପ୍ରତିଜ୍ଞା, ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରି ବିହାରକୁ ବିକଶିତ ରାଜ୍ୟ ପାଇଁ କରିବୁ କାମ। ସେପଟେ ଅରରିଆ ଜନସଭାରେ ବର୍ଷିଲେ ଯୋଗୀ ଆଦିତ୍ୟନାଥ। ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ପ୍ରଚାର। ବିଜେପି ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ମଇଦାନରେ ଝାଳ ବୁହାଉଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସେପଟେ ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ ବା ନୀରବ ଅବଧି, ଜାରି ହେଲା ନିର୍ଦ୍ଦେଶନାମା। କଟକ କୋଠା ଭୁଶୁଡ଼ିବା ଘଟଣା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଅସୁରକ୍ଷିତ ଆପାର୍ଟମେଣ୍ଟ, ନାହାନ୍ତି କେହି ସଠିକ୍ ମାଲିକ, ନା ଅଛନ୍ତି ସୁରକ୍ଷା କର୍ମୀ ନା ଆସୋସିଏସନ। ସହରରେ 221ଟି ଅସୁରକ୍ଷିତ ବିଲ୍ଡିଂ ଉପରେ ଆକ୍ସନ ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ସରକାର ନେବେ କାର୍ଯ୍ୟାନୁଷ୍ଠାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।